ଭାରତୀୟ ଜନତା ପାର୍ଟି ପୃଥିବୀର ସର୍ବବୃହତ୍ତମ ରାଜନୈତିକ ଦଳ ଭାବରେ ନିଜର ମାନ୍ୟତା ପ୍ରାପ୍ତ କରିସାରିଛି। 10 କୋଟି ମେମ୍ବର ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଶାସନ ଦେଶରେ ଚାଲିଛି। 13 ଜଣ ମୁଖ୍ୟମନ୍ତ୍ରୀ ଆସିବେ, 3 ଜଣ ଉପମୁଖ୍ୟମନ୍ତ୍ରୀ ଆସିବେ ଏବଂ 40ରୁ ଉର୍ଦ୍ଧ୍ୱ କେନ୍ଦ୍ରମନ୍ତ୍ରୀ ଆସିବେ। 97 ମସିହାର କାର୍ଯ୍ୟକାରିଣୀ, ଆଜିର କାର୍ଯ୍ୟକାରିଣୀ ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟବାସୀ ଭରପୁର ସମର୍ଥନ ଜଣାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶାର ଗରିବ ଲୋକମାନେ ମେଳି କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯୁବକମାନେ ମେଳି କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗରିବ ଲୋକମାନେ ମେଳି କରିଛନ୍ତି, ଆଦିବାସୀ ଲୋକମାନେ ମେଳି କରିଛନ୍ତି, ହରିଜନ ଲୋକମାନେ ମେଳି କରିଛନ୍ତି। ଆଜି ସେମାନେ ସମସ୍ତେ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ। ତେଣୁ ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେବ, ସେ କାର୍ଯ୍ୟକାରିଣୀ ବୈଠକରେ 2019 ମସିହାର ସାରା ଦେଶରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନର ରଣକୌଶଳ ସ୍ଥିର କରାଯିବ। ଏବଂ ନରେନ୍ଦ୍ର ମୋଦି ଯେଉଁ ବାରମ୍ବାର କହୁଛନ୍ତି, ପ୍ରଧାନ ସେବକ ଭାବରେ ଗରିବମାନଙ୍କର ଉତ୍ଥାନ ପାଇଁ ଯେଉଁ କାମ କରୁଛନ୍ତି, ଗରିବମାନଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ଯୋଜନାର କ୍ରିୟାନ୍ୱୟନ ପାଇଁ ଏଠି ସମୀକ୍ଷା ହେବ। ଏବଂ କେବଳ ଏଠି ସମୀକ୍ଷା ହେବ ନାହିଁ, କାର୍ଯ୍ୟକାରୀ ପୂର୍ବରୁ ମନ୍ତ୍ରୀ ସାଂସଦମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ, ଫିଡବ୍ୟାକ୍ କରିବେ, ଜନ ଅଡ଼ିଟ୍ କରିବେ, ଲୋକମାନଙ୍କୁ ବୁଝିବେ ପ୍ରଧାନମନ୍ତ୍ରୀଙ୍କ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ସବୁ ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ପୂର୍ବ ଭାରତର ବିକାଶରେ ଓଡ଼ିଶା ଫୋକସରେ ଅଛି। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ପ୍ରଚୁର ଅର୍ଥ ଦେଉଛନ୍ତି, ସେ ଅର୍ଥକୁ କାର୍ଯ୍ୟକାରୀ କରିବାର ଆବଶ୍ୟକ ଅଛି। ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଅଛି। ପ୍ରଭୁ ଜଗନ୍ନାଥଙ୍କ ମାଟିରେ ସେ ସଂକଳ୍ପ ନେଇଥିଲେ ନିର୍ବାଚନ ପୂର୍ବରୁ ଯେ ଆପଣଙ୍କ ଯେଉଁ ଓଡ଼ିଶାବାସୀ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୂଳ ସହିତ ସୁଧ ଫେରାଇବା ପାଇଁ ତାର ମଧ୍ୟ ତର୍ଜମା କରିବେ। ତେଣୁ ସବୁ ଦୃଷ୍ଟିରୁ ଏ କାର୍ଯ୍ୟକାରିଣୀ ରାଜନୈତିକ, ସାମାଜିକ, ସାଂସ୍କୃତିକ ଦୃଷ୍ଟିକୋଣରୁ ଏ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।